ଇତିହାସ ରଚିଲେ ବୈଭବ ସୂର୍ଯ୍ୟବଂଶୀ, ଭାଙ୍ଗିଦେଲେ ବଡ଼ ବଡ଼ କ୍ରିକେଟର ଦିଗ୍ଗଜଙ୍କ ରେକର୍ଡ, ହୋଇଗଲେ ବିଶ୍ୱର ପ୍ରଥମ ଖେଳାଳି। ଜି ହଁ ଦର୍ଶକ ବନ୍ଧୁ, ଇତିହାସ ରଚିଦେଲେ 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ 2026ରେ ସେ ଯାହା ପ୍ରଦର୍ଶନ କରୁଛନ୍ତି, ଦର୍ଶକଙ୍କ ମନ ପୁରା ଛୁଇଁ ଯାଉଛି। 14ଟି ମ୍ୟାଚ୍ରେ ମାତ୍ର 15 ବର୍ଷ ବୟସରେ ସେ ଯେଉଁ ସ୍କୋର କରିଛନ୍ତି, ତାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ବିଷୟ। ତେବେ ଚାଲନ୍ତୁ ଜାଣିବା ତାଙ୍କ ରେକର୍ଡ ବିଷୟରେ। ଟି20 ସିରିଜରେ ସର୍ବାଧିକ ରନ୍ କରିଥିବା ଯୁବ ବ୍ୟାଟର ତାଲିକାରେ ବୈଭବ ସୂର୍ଯ୍ୟବଂଶୀଙ୍କ ନାମ ଏବେ ଶୀର୍ଷରେ ଅଛି। ଆଇପିଏଲ୍ 2026ରେ 14 ମ୍ୟାଚ୍ରେ ବିହାରର ଏହି 15 ବର୍ଷୀୟ ବାମହାତୀ ବ୍ୟାଟ୍ସମ୍ୟାନ୍ ରାଜସ୍ଥାନ ରୟାଲ୍ସ ପାଇଁ 583 ରନ୍ ସଂଗ୍ରହ କରିସାରିଛନ୍ତି। ତେବେ ବୈଭବ ସୂର୍ଯ୍ୟବଂଶୀକୁ ଛାଡ଼ି ଯଦି ଟି20 କ୍ରିକେଟରେ ସବୁଠୁ କମ୍ ବୟସରେ, ମାନେ ଗୋଟିଏ ସିଜିନ୍ରେ ସର୍ବାଧିକ ରନ୍ କରିଥିବା ଅନ୍ୟ ଖେଳାଳିଙ୍କ ଲିଷ୍ଟ ଉପରେ ଟିକେ ନଜର ପକାଇବା, ସେହିଭଳି ଭାରତର ଦେବଦତ୍ତ ପାଡ଼ିକଲ ଟି20 ସିରିଜରେ ସର୍ବାଧିକ ରନ୍ କରିଥିବା ଯୁବ ବ୍ୟାଟରଙ୍କ ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। କର୍ଣ୍ଣାଟକର ଏହି ବ୍ୟାଟ୍ସମ୍ୟାନ୍ 19 ବର୍ଷ ବୟସରେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ 2019-20 ସଂସ୍କରଣରେ ତାଙ୍କ ଘରୋଇ ଦଳ ପାଇଁ କର୍ଣ୍ଣାଟକ ପାଇଁ 580 ରନ୍ ସଂଗ୍ରହ କରିଥିଲେ। ତିଲକ ବର୍ମା 2022 ମସିହାରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ 19 ବର୍ଷ ବୟସରେ ଆଇପିଏଲ୍ ଡେବ୍ୟୁ କରିଥିଲେ ଏବଂ 14 ମ୍ୟାଚ୍ରେ ମୋଟ 397 ରନ୍ କରି ସିଜନ୍ ଶେଷ କରିଥିଲେ। ଲୁଆନ୍ ଡ୍ରୋ ପ୍ରିଟୋରିୟସ୍ 18 ବର୍ଷ ବୟସରେ ପାର୍ଲ ରୟାଲ୍ସ ପାଇଁ ସାଉଥ ଆଫ୍ରିକା ଟି20ର 2024-25 ସଂସ୍କରଣରେ 12ଟି ମ୍ୟାଚ୍ରେ 397 ରନ୍ କରିଥିଲେ। Will Smith 19 ବର୍ଷ ବୟସରେ ସମରସେଟ୍ ପାଇଁ 14ଟି ମ୍ୟାଚ୍ରେ 385 ରନ୍ କରିଥିଲେ। ଫ୍ରାନ୍ସର ବ୍ୟାଟ୍ସମ୍ୟାନ୍ ଗୁସ୍ତାଭ ମାକିଓନ୍ 18 ବର୍ଷ ବୟସରେ ଫିନଲାଣ୍ଡରେ ଅନୁଷ୍ଠିତ ଆଇସିସି ପୁରୁଷ ଟି20 ବିଶ୍ୱକପ୍ ରିଜନାଲ ୟୁରୋପ କ୍ୱାଲିଫାଇ ଗ୍ରୁପ୍ ବିରେ 2022 ପାଞ୍ଚଟି ମ୍ୟାଚ୍ରେ 377 ରନ୍ କରିଥିଲେ। 19 ବର୍ଷୀୟ ରିଷଭ ପନ୍ତ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ 2017 ଆଇପିଏଲ୍ରେ 14ଟି ମ୍ୟାଚ୍ରେ ମୋଟ 367 ରନ୍ ସଂଗ୍ରହ କରିଥିଲେ। ପୂର୍ବତନ ଭାରତୀୟ ଅଣ୍ଡର 19 ଅଧିନାୟକ ୟଶ ଧୁଲ ଦିଲ୍ଲୀ ପାଇଁ 2022 ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଆଠଟି ମ୍ୟାଚ୍ରେ 363 ରନ୍ ସଂଗ୍ରହ କରିଥିଲେ। ସେହି ସଂସ୍କରଣରେ ତାଙ୍କୁ 19 ବର୍ଷ ବୟସ ହୋଇଥିଲା। ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ଜେମ୍ସ ଭିନ୍ସ ମଧ୍ୟ 19 ବର୍ଷ ବୟସରେ ଥିଲେ ଯେତେବେଳେ ସେ 2010ରେ ଭାଲିଡିଟି ବ୍ଲାଷ୍ଟର ସଂସ୍କରଣରେ ସେ ହାମ୍ପସାୟାର ପାଇଁ 14ଟି ମ୍ୟାଚ୍ ଖେଳି 353 ରନ୍ ସଂଗ୍ରହ କରିଥିଲେ। ଭାରତର 2018 ଅଣ୍ଡର 19 ବିଶ୍ୱକପ୍ ବିଜେତା ଦଳର ଅଧିନାୟକ ପୃଥ୍ୱୀ ଶଙ୍କୁ 19 ବର୍ଷ ବୟସ ହୋଇଥିଲା ଯେତେବେଳେ ସେ 2019 ଆଇପିଏଲ୍ରେ ଶ୍ରେୟାସ ଆୟରଙ୍କ ନେତୃତ୍ୱରେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ 16ଟି ମ୍ୟାଚ୍ ଖେଳି 353 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ଏସବୁ ରେକର୍ଡକୁ ବର୍ତ୍ତମାନ ପଛରେ ପକାଇ ଦେଇଛନ୍ତି 14 ବର୍ଷର ବାଳକ, 15 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ଯାହା ଦର୍ଶକ ବନ୍ଧୁ, ଗୋଟିଏ ସଂସ୍କରଣରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟିଏ ବି ସଂସ୍କରଣ ଏବେ ସରିନାହିଁ, ତାଙ୍କ ହାତରେ ଆହୁରି ବି କେତେ ମ୍ୟାଚ୍ ବାକି ରହିଛି। କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ଟି20ରେ ଏମିତି ରେକର୍ଡ କରିଛନ୍ତି ବହୁତ କମ୍ ବୟସରେ। କମ୍ ବୟସରେ ଟି20ରେ କମ୍ ପାରିରେ ସର୍ବାଧିକ ରନ୍ କରିଥିବା ଖେଳାଳି ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ମାତ୍ର 14ଟି ପାରିରେ ଆଇପିଏଲ୍ 2026ରେ ମାତ୍ର 14ଟି ପାରିରେ, ବହୁତ କମ୍ ବୟସରେ, 15 ବୟସରେ 14ଟି ପାରିରେ ସେ 583 ରନ୍ ବର୍ତ୍ତମାନ ସଂଗ୍ରହ କରିସାରିଛନ୍ତି। ସବୁଠୁ ନାମୀ ନାମୀ ୟଙ୍ଗ ଖେଳାଳିଙ୍କୁ ବର୍ତ୍ତମାନ 10 10 ଜଣ ଖେଳାଳିଙ୍କୁ ପଛରେ ପକାଇ ବର୍ତ୍ତମାନ ନମ୍ବର ୱାନ୍ ପୋଜିସନକୁ ଆସିସାରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଜାନ ବନ୍ଧୁ, ଯାହା କ୍ରିକେଟର ଅପଡେଟ୍, ବଡ଼ ଅପଡେଟ୍ ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।